ବାତ୍ୟା ତିତଲି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। 24 ଘଣ୍ଟାରେ ଡିପ୍ ଡିପ୍ରେସନ, 48 ଘଣ୍ଟାରେ ବାତ୍ୟାର ରୂପ ନେବ। ପ୍ରଭାବରେ କାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ହିଂସା ଘଟଣା। ଆଉ 15 ଜଣଙ୍କୁ ଗିରଫ କଲା ପୋଲିସ। 56ରେ ପହଞ୍ଚିଲା ଗିରଫ ସଂଖ୍ୟା। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ସିସିଟିଭି ଫୁଟେଜ ଅନୁସାରେ ନିଆଯାଉଛି ପଦକ୍ଷେପ। ଗୋଲ୍ଡ ସ୍ମଗଲିଂର ଗେଟୱେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 170 ଗ୍ରାମର ସୁନା ଧରିଲା କଷ୍ଟମ୍ସ ବିଭାଗ। ତାମିଲନାଡୁ ରାମନାଥପୁରର ଜଣେ ଯାତ୍ରୀ ଅଟକ। ଆଜି ପବିତ୍ର ମହାଳୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଥିଲା ଶେଷ ଦିନ। ଶ୍ରୀକ୍ଷେତ୍ର ଓ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିର 22 ପାହାଚ ଫଟୋ ଭାଇରାଲ କରି ନିଲମ୍ବିତ ହେଲେ ପୁରୀ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲୀପ ପଣ୍ଡା। ଏବଂ ଆଗକୁ ଦୁର୍ଗା ପୂଜା। ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ଚଳଚଞ୍ଚଳ ରାଜ୍ୟର ପୂଜା ମଣ୍ଡପ। ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ପୂଜା କମିଟି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣ ପୂର୍ବରୁ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନ ଏବଂ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ ହୋଇଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ଅଛି। ବାତ୍ୟାର ନାଁ ତିତଲି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କାଲି ସନ୍ଧ୍ୟାରୁ ପୁରୀ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ। 17 ତାରିଖ ଅପରାହ୍ନରୁ ଉପକୂଳ, ଉପକୂଳବର୍ତ୍ତୀ ସଂଲଗ୍ନ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ଆସନ୍ତା 11 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। 12 ତାରିଖରୁ ବର୍ଷାର ପରିମାଣ କମିବ। 10 ତାରିଖଠାରୁ ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିବ। ବର୍ତ୍ତମାନ ଡିପ୍ରେସନ ଅଞ୍ଚଳରେ ଘଣ୍ଟା ପ୍ରତି ପବନର ବେଗ ରହିଛି 45ରୁ 55 କିଲୋମିଟର। 9 ତାରିଖ ସକାଳେ ସମୟରେ ପବନ ବେଗ 50ରୁ 60। 10 ତାରିଖ ସକାଳୁ ଏହା 60ରୁ 70 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିବ। 11 ତାରିଖ ସନ୍ଧ୍ୟାବେଳକୁ ପବନର ବେଗ 70ରୁ 80 କିଲୋମିଟର ଆରମ୍ଭ କରି 90 କିଲୋମିଟର ପ୍ରତି ଘଣ୍ଟା ଯାଏଁ ପହଞ୍ଚିବ। ତେଣୁ କାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 1999 ମହାବାତ୍ୟା ହେଉ କି 2013 ଫାଇଲିନ୍ ବା 2014 ହୁଡହୁଡ, ସବୁ ବାତ୍ୟା ଆସିଛି ଅକ୍ଟୋବର ମାସରେ। ତେଣୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ହଲଚଲ ହେଲେ ଓଡ଼ିଶାବାସୀଙ୍କର ମନ ଦୋହଲିଯାଏ।
तो ये नेक्स्ट 24 आवर्स में डीप डिप्रेशन होने का चांसेस है और सब्सिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। कल इवनिंग से रेनफॉल स्टार्ट होने का चांसेस है, मेनली कोस्टल में। 10th afternoon से स्टार्ट करके 11 तक मैक्सिमम अमाउंट ऑफ रेनफॉल होने का संभावना है ये कोस्टल डिस्ट्रिक्ट्स में और कोस्टल का एडजेसेंट डिस्ट्रिक्ट्स, इंटीरियर डिस्ट्रिक्ट्स में। 10th evening में कोस्टल डिस्ट्रिक्ट्स में विंड भी रहेगा। Coastal along and off Odisha coast even 60 to 70 kilometre per hour तक जा सकते हैं।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନ୍ ସୃଷ୍ଟି ହୋଇଛି। ଏହି ଡିପ୍ରେସନ୍ଟି ଧୀରେ ଧୀରେ ଆପଣ ଯେମିତି ଏଠି ଦେଖିପାରୁଥିବେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ କାଲି ସକାଳ ସୁଦ୍ଧା ଏହା ଏକ ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ମଧ୍ୟ ଆମର ଅନୁମାନ କରାଯାଉଛି ଏବଂ ତାପରେ 10 ତାରିଖ ଦିନ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଏହାର ପାଖାପାଖି ଯେଉଁ ଉତ୍ତର ଆନ୍ଧ୍ର ଉପକୂଳ ରହିଛି ସେଠାରେ ପହଞ୍ଚିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପର ଆୱାର୍ସ ରହିଛି ଏବଂ ଏହି ୱିଣ୍ଡ ସ୍ପିଡ୍ ଧୀରେ ଧୀରେ ବଢ଼ିବ ଯେତେବେଳେ କି ସିଷ୍ଟମର ଇଣ୍ଟେନ୍ସିଟି ବଢ଼ିବ ଏବଂ ଆଶା କରୁ ଯେତେବେଳେ ଇଏ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ ପାଖାପାଖି 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ବିଶେଷତଃ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଏବଂ ଉପଦେଶ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 11 ତାରିଖ ପର୍ଯ୍ୟନ୍ତ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ହିଂସା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି। ବୁଧବାର ଦିନ ଭଙ୍ଗାରୁଜା ଓ ପୋଡ଼ାଜଳା ଘଟଣାରେ ଆଜି ଆଉ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 56ରେ ପହଞ୍ଚିଛି। ଏହି ଘଟଣାରେ ପୂର୍ବରୁ 41 ଜଣ ଗିରଫ ହୋଇଥିଲେ। ସେପଟେ ସିସିଟିଭି ଫୁଟେଜ ଯାଞ୍ଚ କରି ପଦକ୍ଷେପ ନିଆଯାଉଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଗତ ବୁଧବାର ଦିନ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯାହା ସୂଚନା ରହିଛି, ପୁରୀ ହିଂସାକାଣ୍ଡ ମାମଲାରେ ଆଜି ଆଉ 15 ଜଣଙ୍କୁ ଗିରଫ କରାଯାଇଛି। କେଉଁ ବେସିସରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ କ'ଣ ସବୁ ସଙ୍ଗୀନ ଦଫା ଲାଗିଛି ତାଙ୍କ ବିରୋଧରେ?
ଏଲିନା, ଦେଖନ୍ତୁ, ଲଗାତାର ଆମେ ଯେମିତି ସୂଚନା ଦେଇ ଆସୁଥିଲେ, ପୋଲିସ ପ୍ରଶାସନ ସିସିଟିଭି, ମୋବାଇଲ ଏବଂ ଭିଡିଓ ଫୁଟେଜକୁ ଆଧାର କରି ହିଁ ଏଭଳି ଗିରଫଦାରୀ ପ୍ରକ୍ରିୟା ଚାଲୁ ରଖିଛି। ଏବଂ ଆମେ ଯେମିତି ପୂର୍ବରୁ ମଧ୍ୟ କହି ଆସୁଛୁ ଯେ ସମୁଦାୟ 362 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ଏବଂ ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ 11 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମିଶାଇକିରି ସମୁଦାୟ ବର୍ତ୍ତମାନ ଯଦି ଆମେ କହିବା, ଗିରଫ ସଂଖ୍ୟା 56ରେ ପହଞ୍ଚିଲାଣି। ଯୋଉ 362 ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଥିଲା, ସେମାନଙ୍କ ଭିତରୁ ପାଖାପାଖି 56 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଏବଂ ଅଧିକାଂଶ ଗିରଫଦାରୀଙ୍କ ମଧ୍ୟରେ ରହିଛନ୍ତି ଯୋଉମାନେ ଉଠା ଦୋକାନୀ, କ୍ଷମା କରିବେ, ଏବଂ ଅନେକ ବ୍ୟବସାୟୀ ମଧ୍ୟ ରହିଛନ୍ତି ଏବଂ ସେବାୟତ ମଧ୍ୟ କିଛି ରହିଛନ୍ତି। ମୁଖ୍ୟତଃ ଯୋଉ ଶ୍ରୀମନ୍ଦିର, ଆପଣ ଜାଣିଥିବେ, ଯୋଉ ଫାଣ୍ଡି ସୂଚନା କେନ୍ଦ୍ର ଏବଂ ଜୋତା ଷ୍ଟାଣ୍ଡକୁ ପୋଡିବା, ଯୋଉ ଫ୍ରି ଜୋତା ଷ୍ଟାଣ୍ଡ ରହିଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭଙ୍ଗାରୁଜା ଏବଂ ଟାଉନ ଥାନା ଭଙ୍ଗାରୁଜା ଘଟଣାରେ ହିଁ ଏମାନେ ସମସ୍ତେ ସମ୍ପୃକ୍ତ। ଏବଂ ଭାରତୀୟ ପିଙ୍ଗଳ କୋଡ ଯେତେ ସବୁ ସଙ୍ଗୀନ ଦଫା, ଯେମିତି ଗତକାଲି ମଧ୍ୟ ଆମେ ସୂଚନା ଦେଉଥିଲେ, ସେଇ ସବୁ ଦଫାରେ ହିଁ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଏମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ତ ଆମେ କହିପାରିବା ଏ ଗିରଫ ସଂଖ୍ୟା ନିଶ୍ଚିତ ଭାବରେ ଶତାଧିକ ହେବ, ଏଲିନା।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଶତାଧିକ ହେବ ଗିରଫଦାରୀ ସଂଖ୍ୟା, କିନ୍ତୁ 362 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଏବେ ସୁଦ୍ଧା 56 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କହିପାରିବା ଏହି କାର୍ଯ୍ୟାନୁଷ୍ଠାନ, ଏହି ଗିରଫ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ, ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ଆମେ ଗତକାଲି ମଧ୍ୟ ସୂଚନା ଦେଇଥିଲୁ, ଏସପିଙ୍କ ନେତୃତ୍ୱରେ 4ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଆପଣ ଜାଣିଥିବେ, ଯୋଉ ଶାନ୍ତି କମିଟି ଯୋଉ ଗଠନ କରାଯାଇଥିଲା, ସେ ଶାନ୍ତି କମିଟିର 5 ଜଣ ସଦସ୍ୟଙ୍କ ସମେତ ସୁଆର ମହାସୁଆର ନିଜର ସଭାପତି ରହିଛନ୍ତି ଦାମୋଦର ମହାସୁଆର, ସଚେତନ ନାଗରିକ ମଞ୍ଚର ଯିଏ ଆବାହକ ରହିଛନ୍ତି ପ୍ରସନ୍ନ ଦାସ, ଗୋପାଳ କୃଷ୍ଣ ପଣ୍ଡା ସହିତ 83 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପୁରୀର ବିଭିନ୍ନ ଥାନାରେ 18ଟି ମାମଲା ରୁଜୁ କରାଯାଇଛି ଏବଂ କିଛି ବ୍ୟକ୍ତି ଯେହେତୁ ପୁରୀ ବାହାରକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଳାଇଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ମୁଖ୍ୟତଃ ଯାହା ଏସପି ସୂଚନା ଦେଇଥିଲେ ଏବଂ ଆଜି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି, ପୂର୍ବରୁ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ହୁଅନ୍ତୁ, ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ହୁଅନ୍ତୁ, ସେମାନେ ସମସ୍ତେ ସୂଚନା ଦେଇଥିଲେ। ମୁଖ୍ୟ ଆଧାର ହେଉଛି ସିସିଟିଭି ଫୁଟେଜ। ଯେହେତୁ ଅନେକ ସିସିଟିଭି କ୍ୟାମେରା ମଧ୍ୟ ଭଙ୍ଗା ଯାଇଥିଲା, ତେଣୁ ପୋଲିସ ମୁଖ୍ୟତଃ ବିଭିନ୍ନ ସୂତ୍ର ଉପରେ ମଧ୍ୟ ନିର୍ଭର କରୁଛି, ଯେଉଁମାନେ ପୋଲିସକୁ ସ୍ୱ ଇଚ୍ଛାରେ ସେ ଘଟଣା ଦିନ ଅକ୍ଟୋବର 3 ତାରିଖ ଯୋଉଦିନ 8 ଦଫା ଦାବି ନେଇ ପୁରୀ ବନ୍ଦ ଡାକରା ଯାଇଥିଲା ଏବଂ ପରେ ଏହା ଲଙ୍କାକାଣ୍ଡ ରୂପ ନେଇଥିଲା, ସେଇ ଘଟଣା ଦିନ ଯୋଉମାନେ ବି କ୍ୟାମେରା ଯୋଗେ ଚିତ୍ର ଉତ୍ତୋଳନ କରିଛନ୍ତି ବା ଫଟୋ ନେଇଛନ୍ତି, ସେମାନଙ୍କର ପୋଲିସ ନେଉଛି। ତେଣୁ ଯେଉଁ ସୂତ୍ରରୁ ପୋଲିସ ପାଖକୁ ଆସୁଛି ଏଭଳି ଭିଡିଓ ବା ଫଟୋ, ତାକୁ ତନ୍ନ ତନ୍ନ କରି ପ୍ରଥମେ ଯାଞ୍ଚ କରାଯାଉଛି ଏବଂ ସେଥିରୁ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଏବଂ ଯାହା ଏସପି କହୁଛନ୍ତି, ସବୁ ବର୍ଗର ଲୋକ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ ଯୋଉ 362 ଜଣଙ୍କୁ ଚିହ୍ନଟ କରାଯାଇଛି, ଯୋଉମାନେ ବାହାରକୁ ପଳାଇଛନ୍ତି, ସ୍ୱତନ୍ତ୍ର ସ୍କ୍ୱାଡ କରି ସେମାନଙ୍କୁ ମଧ୍ୟ ରାତି ଅଧିଆ ପୋଲିସ ଯେକୌଣସି ସମୟରେ ଗିରଫ କରିପାରେ।
ନିହାତି ଭାବେ ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ ବର୍ତ୍ତମାନ ଗଠନ କରାଯାଇଛି ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜିବାକୁ କାର୍ଯ୍ୟାନୁଷ୍ଠାନ ନେଉଛି, ପଦକ୍ଷେପ ନେଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀ ହିଂସାକାଣ୍ଡ ମାମଲାରେ ଆଜି ଆଉ 15 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିସହିତ ଗିରଫଦାରୀ ସଂଖ୍ୟା 56ରେ ପହଞ୍ଚିଛି। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି ଏବଂ ଯାହା ସୂଚନା ରହିଛି, ସମୁଦାୟ 362 ଜଣଙ୍କୁ ଚିହ୍ନଟ କରାଯାଇଛି, 83 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତଙ୍କୁ ଖୋଜୁଛି।
ଏଇ ଯେଉଁ ଦୁର୍ଘଟଣା, ମାନେ ଯେଉଁ ଲଙ୍କାକାଣ୍ଡ ଘଟିଲା, ସେଥିପାଇଁ ଯେଉଁମାନେ ଦାୟୀ ଆମେ ପ୍ରପର ତଦନ୍ତ କରି କିଏ ଘଟଣାରେ ଲିପ୍ତ ଅଛନ୍ତି ସେଇ ଅନୁସାରେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ। ସିସିଟିଭି ଫୁଟେଜ ହଉ, ଲୋକଙ୍କର ଷ୍ଟେଟମେଣ୍ଟ ହଉ, ଏସବୁକୁ ନେଇକି ଆମେ କରୁଛୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ବିଳମ୍ବ। 2 ଜଣ ବିମାନ ବଡୁ ସେବାୟତଙ୍କ ଗିରଫ ପ୍ରତିବାଦରେ ଆଜି ନୀତିରେ ବିଳମ୍ବ ହୋଇଥିଲା।
ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ପୋଲିସ ଗତକାଲି 2 ଜଣ ବିମାନବଡ଼ୁ ସେବାୟତଙ୍କୁ ଗିରଫ କରିଥିଲା। ଫଳରେ ଦ୍ୱିପହର ଧୂପ ପୂର୍ବରୁ ଅମାବାସ୍ୟା ନାରାୟଣଙ୍କ ନୀତିରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ମହାପ୍ରଭୁଙ୍କ ଅନ୍ୟ ନୀତିଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥିଲା। ଗୋଲ୍ଡ ସ୍ମଗଲିଂର ଗେଟୱେ ହୋଇଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁଣି ଜବତ ହେଲା ସୁନା। 170.75 ଗ୍ରାମର ସୁନା ଜବତ କଲା କଷ୍ଟମ ବିଭାଗ। ଜବତ ସୁନାର ଆନୁମାନିକ ମୂଲ୍ୟ 5,52,000 ଟଙ୍କା ହେବ। ତାମିଲନାଡୁର ରାମନାଥପୁରମର ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି। ସେ ଏୟାର ଏସିଆର AK-31 ବିମାନରେ କୁଆଲାଲମପୁରରୁ ଆସୁଥିଲେ। ଯାଞ୍ଚ ବେଳେ ତାଙ୍କ ଟ୍ରଲି ବ୍ୟାଗରୁ ଏହି ସୁନା ଜବତ ହୋଇଛି। ଯାତ୍ରୀ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହେଉଛି। ଗତ ମାସ 13 ତାରିଖରେ 690 ଗ୍ରାମରୁ ଅଧିକ ସୁନା ଜବତ କରିଥିଲା କଷ୍ଟମ୍ସ ବିଭାଗ। ଠକେଇ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଅଭିଯୁକ୍ତ ହେଲେ ଜଗତସିଂହପୁର ନାଇଗାଁ ଥାନା ଅଞ୍ଚଳର ପ୍ରଦୋଷ ଦାସ। ସେ ଦୀର୍ଘ ଦିନ ଧରି ଖୋର୍ଦ୍ଧା ମାଛ ମାର୍କେଟ ଅଞ୍ଚଳରେ ରହି ଆସୁଥିଲେ। ଚାକିରି ଓ ମେଡିକାଲ କଲେଜରେ ଆଡମିସନ କରାଇଦେବା ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକି ଆସୁଥିଲେ। ଅଭିଯୋଗ ଅନୁଯାୟୀ କଟକ ସିଡିଏର ଡାକ୍ତର ତ୍ରିଲୋଚନ ବାରିକଙ୍କ ପୁଅକୁ ବେଙ୍ଗାଲୁରୁରେ ଏକ ପ୍ରତିଷ୍ଠିତ ମେଡିକାଲ କଲେଜରେ ଆଡମିସନ କରାଇବା ନାଁରେ 6ଟି କିସ୍ତିରେ 25 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ। ଗିରଫ ବେଳେ ତାଙ୍କ ନିକଟରୁ ଗୋଟିଏ ଦାମୀ କାର, ସ୍କୁଟି, ମୋବାଇଲ ଭଳି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜବତ ହୋଇଛି।
ଏ ବାବୁ ଡକ୍ଟର କମ୍ପ୍ଲେଣ୍ଟ ହେଉଛି doctor Trilochan Barik, CDA sector 6, plot number 8, 964, Markat Nagar, କଟକର ଡକ୍ଟରଙ୍କୁ ତାଙ୍କ ପୁଅର ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ ତାଙ୍କୁ ଠକିଥିଲେ। ଏହି ସମ୍ବନ୍ଧରେ ଆମର ଖୋର୍ଦ୍ଧା ଥାନା କେସ୍ ନମ୍ବର 367 ଡେଟେଡ଼ 19/9/2018। ଏଇ 19/9ରେ ସେ ଆସି ଆମକୁ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟକୁ ଭିତ୍ତି କରି ଗୋଟେ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ଦିଆଯାଇଥିଲା ଆମର ଆଇଓପିର ସବ୍ ଇନ୍ସପେକ୍ଟର ସମିତା ମିଶ୍ରକୁ ଦିଆଯାଇଥିଲା। ସମିତା ମିଶ୍ର ଏ କେସ୍ ପାଇଲା ପରେ ସେ ତାକୁ ଆମେ ତାଙ୍କର ମୋବାଇଲ ନମ୍ବର ଅନ୍ୟାନ୍ୟ ଜିନିଷ ଟ୍ରାକ୍ କରି ଆମେ ତାଙ୍କୁ ଧରିଥିଲୁ।
ରାୟଗଡ଼ାରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଛି ରାୟଗଡ଼ା ପୋଲିସ। 10 ଜଣ ଜୁଆଡ଼ିଙ୍କ ସହ ନଗଦ 26,890 ଟଙ୍କା ଏବଂ 7ଟି ମୋବାଇଲ ଜବତ କରିଛି। ଗତକାଲି ମଧ୍ୟରାତ୍ରିରେ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରୁ କିଛି ଜୁଆଡ଼ି ଚମ୍ପଟ ମାରିଥିଲେ। ଗିରଫ ଜୁଆଡ଼ିମାନେ ରାୟଗଡ଼ା ସହରର ବୋଲି ପୋଲିସ କହିଛି।
ରାୟଗଡ଼ା ପୋଲିସ ତରଫରୁ ପେଟ୍ରୋଲିଂ ସମୟରେ ଆଇଆଇସି ଏବଂ ଅନ୍ୟମାନେ ପେଟ୍ରୋଲିଂ ବେଳେ ଖବର ପାଇଥିଲେ ଯେ ଗୋଟେ PhD କଲୋନୀରେ ଜୁଆ ଖେଳ ଚାଲିଛି। ସେ ସମ୍ବନ୍ଧରେ ଖବର ପାଇବା ପରେ ସେ ଟିମ୍ ରେଡ୍ କରିଥିଲା ଆଉ ରେଡ୍ ସମୟରେ 10 ଜଣ ଜୁଆଡ଼ି ତାସ ଏବଂ କ୍ୟାସ୍ ବେଟିଂରେ ଲାଗିଥିବା ଟଙ୍କା 26,890 ଟଙ୍କା ଓ କିଛି ମୋବାଇଲକୁ ଜବତ କରିଛି। ଏ ସମ୍ବନ୍ଧରେ ଆମେ ଗୋଟେ 3 OPG actor ଗୋଟେ କେସ୍ କରିଛୁ ଏବଂ ମୁଦ୍ରାମାନଙ୍କୁ ଆଜି କୋର୍ଟକୁ ପଠାଇ ଦିଆଯିବ।
ଅଭିଜିତ ଆୟର ମିତ୍ର ପ୍ରସଙ୍ଗରେ ଦିଲ୍ଲୀରେ ଓଡ଼ିଶା ପୋଲିସ ଟିମ୍। ଜଣେ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର ମିତ୍ର। ଏହାପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ମାସ 20 ତାରିଖରେ ଦିଲ୍ଲୀ ଯାଇ ଗିରଫ କରିଥିଲା ପୁରୀ ପୋଲିସ। ସାକେତ କୋର୍ଟରେ ତାଙ୍କୁ ଜାମିନ ମିଳିବା ସହ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ କୋର୍ଟ। ତାଙ୍କ ଅନ୍ତରୀଣ ସୁରକ୍ଷା ଅବଧି ସରିଥିଲେ ବି ସେ ହାଜର ହୋଇନାହାନ୍ତି। ଏହାପରେ ତାଙ୍କୁ ଖୋଜିବା ପାଇଁ ଦିଲ୍ଲୀରେ ଓଡ଼ିଶା ପୋଲିସ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବାକୁ ଦିଲ୍ଲୀରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ନେତୃତ୍ୱରେ ଦିଲ୍ଲୀରେ ପହଞ୍ଚିଛି ଏବଂ ଯାହା ଉଦ୍ଦେଶ୍ୟ ରହିଛି ଅଭିଜିତ ଆୟର ମିତ୍ରଙ୍କୁ ଖୋଜିବା। ପୋଲିସର ଏହି ଅଭିଯାନ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ଏଲିନା, ଜଣେ ଏସ୍ପିଙ୍କ ନେତୃତ୍ୱରେ ୟା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଫେନ୍ ଦେଉଥିଲି, ଯେତେବେଳେ 2 ଜଣ ଇନ୍ସପେକ୍ଟର ଏବଂ 2 ଜଣ ସବ୍ ଇନ୍ସପେକ୍ଟର ସିଏ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଅଭିଜିତ ଆୟାର ମିତ୍ରଙ୍କୁ ଖୋଜା ଚାଲିଛି। ତାଙ୍କର ଘରକୁ ଯାଇଥିଲା ଟିମ୍ ଆଜି ଦିନରେ ଏବଂ ତାଙ୍କର 2 ଜଣ ସାଙ୍ଗଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛନ୍ତି ଏବଂ ପୋଲିସ ପାଖରେ ଯେଉଁ ରିପୋର୍ଟ ଅଛି, ନିଶ୍ଚିତ ଭାବରେ ସେ ଦିଲ୍ଲୀ ପୋଲିସର ହେଲ୍ପ ନେଉଛନ୍ତି ଏବଂ ଦିଲ୍ଲୀ ପୋଲିସର ହେଲ୍ପ ନେଲା ପରେ ସିଏ ଆଗେଇଛନ୍ତି, ବହୁତ ସତର୍କତାର ସହିତ ଆଗେଇଛନ୍ତି। କାରଣ ଏଲିନା, ଆପଣ ଜାଣିଥିବେ, ସୁପ୍ରିମକୋର୍ଟଙ୍କର ଚିଫ୍ ଜଷ୍ଟିସ୍ଙ୍କର କଡ଼ା ମନ୍ତବ୍ୟ ପରେ ଆଙ୍କ ପାଖରେ ସବୁ କାନୁନ ରାସ୍ତା ବନ୍ଦ ହେଲା ପରେ ନିଶ୍ଚିତ ଭାବରେ ସେ ବିବ୍ରତ ଅବସ୍ଥାରେ ଅଛନ୍ତି। ଏବଂ ଓଡ଼ିଶା ପୋଲିସର ଯିଏ ଆସିଛନ୍ତି ଏସ୍ପିଙ୍କ ନେତୃତ୍ୱରେ, ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହେଉଥିଲି, ତାଙ୍କର କହିବା କଥା ଆମେ ବହୁତ ଜଲ୍ଦି ତାଙ୍କୁ ଗିରଫ କରିବାକୁ ସକ୍ସେସଫୁଲ୍ ହେବୁ। ଏବଂ ପୋଲିସ ଟିମ୍ ତାର କାମ ଜାରି ରଖିଛି ଏବଂ ଗୋଟିଏ ଟିମ୍ ଚେନ୍ନାଇ ମଧ୍ୟ ଯାଇଛି ଏବଂ ଗୋଟିଏ ଟିମ୍ କାଲକାଟା ଯାଇଛି ଏବଂ ସେମାନେ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି କେମିତି ଅଭିଜିତ ଆୟାରଙ୍କୁ ଗିରଫ କରି ଯେଉଁଭଳି ଭାବରେ ସେ ଓଡ଼ିଶାର ଭାବନାକୁ, ଓଡ଼ିଶାର ଲୋକଙ୍କର ଭାବନାକୁ, ଓଡ଼ିଶାର ଜର୍ଣ୍ଣାଲିଷ୍ଟମାନଙ୍କୁ ସେ ଯେଉଁଭଳି ଭିତରେ ଅପମାନିତ କରିଥିଲେ ଏବଂ ସୁପ୍ରିମକୋର୍ଟରୁ ତାଙ୍କର ବେଲ୍ କ୍ୟାନସଲ୍ ହେଲା ପରେ ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଦାୟିତ୍ୱ ବଢ଼ିଯାଇଛି। ତାଙ୍କୁ ନେଇ ତାଙ୍କ ନାଁରେ ହୋଇଥିବା କୋଣାର୍କ, ପୁରୀ ଏବଂ ଭୁବନେଶ୍ୱର ଥାନାରେ ଯେଉଁ ଯେଉଁ ଏଫଆଇଆର୍ ହେଇଛି ସେଥିରେ ହାଜିର କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, 11 ତାରିଖରେ ଓଡ଼ିଶା ବିଧାନସଭାର ହାଉସ୍ କମିଟି ତରଫରୁ ଯେଉଁ ତାଙ୍କୁ ସମନ ହେଇଛି, ସେଥିରେ ସେ ଜଏନ୍ କରିବା ନେଇ ଓଡ଼ିଶାର ପୁରୀର ଏସ୍ପିଙ୍କୁ ଗୋଟିଏ ସୁରକ୍ଷା ପାଇଁ ଯେଉଁ ନିବେଦନ କରିଥିଲେ ଇମେଲ୍ ଜରିଆରେ, ତାଙ୍କ ଆଡ଼ଭୋକେଟଙ୍କ ଜରିଆରେ, ସେଟା ମଧ୍ୟ ଓଡ଼ିଶା ପୋଲିସ ଯେଉଁ ଆସିଛନ୍ତି ଦିଲ୍ଲୀ ତାଙ୍କୁ ଆରେଷ୍ଟ କରିବାକୁ, ସେଟାକୁ ସେ ମନରେ ରଖିଛନ୍ତି। ଏବଂ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି, ଆରେଷ୍ଟ କୌଣସି ବି ମୁହୂର୍ତ୍ତରେ ହେଇପାରେ। ସେଥିପାଇଁ ଯେଉଁ ଓଡ଼ିଶାର ଯେଉଁ ପୋଲିସ ଦଳ ଆସିଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମ କରୁଛନ୍ତି କେମିତି ଏଇ ଲୁଚକାଳି ଖେଳୁଥିବା ଅଭିଜିତ ଆୟାର ମିତ୍ରଙ୍କୁ ଜଲ୍ଦି ଗିରଫ କରି ସେ ଓଡ଼ିଶାକୁ ନେଇଯିବେ। ଏଲିନା।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ପୋଲିସ ସବୁ ପ୍ରକାର ପଦକ୍ଷେପ ନେଉଛି ଏବଂ ଆଶା ଯେ ଖୁବ୍ ଶୀଘ୍ର ଗିରଫ ହେବେ ଅଭିଜିତ ଆୟାର ମିତ୍ର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ଏସ୍ପିଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଟିମ୍ ଅଭିଜିତ ଆୟାର ମିତ୍ରଙ୍କୁ ଖୋଜିବ ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ଏହାଛଡ଼ା ଅନ୍ୟ ଦୁଇଟି ଟିମ୍ ଚେନ୍ନାଇ ଏବଂ କୋଲକାତା ମଧ୍ୟ ଯାଇଛନ୍ତି। ଅଭିଜିତ ଆୟାର ମିତ୍ରଙ୍କୁ ବିଭିନ୍ନ ଜାଗାରେ ଖୋଜାଯାଉଛି ଏବଂ ଯାହା ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଅନ୍ୟ ଖବରକୁ ଆସିବା। ଆଜି ପବିତ୍ର ମହାଳୟା। ଗତ 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ମହାଳୟା ପାଇଁ ଶ୍ରୀକ୍ଷେତ୍ର ଓ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। 22 ପାହାଚରେ ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ସେହିପରି ଯାଜପୁର ଜିଲ୍ଲା ବିରଜା ପୀଠରେ ଥିବା ନାଭିଗୟାରେ ତିଳତର୍ପଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପବିତ୍ର ମହାଳୟା ପାଇଁ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇପଡ଼ିଥିଲା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପହଞ୍ଚିଥିଲେ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ। 22 ପାହାଚରେ ଶ୍ରାଦ୍ଧ ବାଢ଼ିଥିଲେ, ଦାନ ଧର୍ମ ବି କରିଥିଲେ। ଏପଟେ ଭୁବନେଶ୍ୱର ବିନ୍ଦୁ ସାଗର କୂଳରେ ଭିଡ଼ ହୋଇଥିଲା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ତିଳତର୍ପଣ କରିଥିଲେ ବହୁ ଶ୍ରଦ୍ଧାଳୁ।
ନାଭିଗୟାରେ ତିଳତର୍ପଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପବିତ୍ର ମହାଳୟା ପାଇଁ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇପଡ଼ିଥିଲା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପହଞ୍ଚିଥିଲେ ଦୂର ଦୂରାନ୍ତରରୁ ହଜାର ହଜାର।
ନାଭିଗୟାରେ ତିଳତର୍ପଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପବିତ୍ର ମହାଳୟା ପାଇଁ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇପଡ଼ିଥିଲା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପହଞ୍ଚିଥିଲେ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ। 22 ପାହାଚରେ ଶ୍ରାଦ୍ଧ ବାଢ଼ିଥିଲେ, ଦାନ ଧର୍ମ ବି କରିଥିଲେ। ଏପଟେ ଭୁବନେଶ୍ୱର ବିନ୍ଦୁ ସାଗର କୂଳରେ ଭିଡ଼ ହୋଇଥିଲା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ତିଳତର୍ପଣ କରିଥିଲେ ବହୁ ଶ୍ରଦ୍ଧାଳୁ।
ଏ ସମୟରେ ପିତୃଲୋକଙ୍କ ଶ୍ରାଦ୍ଧ ବା ପିଣ୍ଡଦାନ ଏହି ପୁଣ୍ୟଦେବା ବିନ୍ଦୁସାଗର କୂଳେ ଚାଲିଛି। ଆଜି ଚତୁର୍ଦ୍ଦଶୀ ସଂଯୁକ୍ତ ଅମାବାସ୍ୟା ତିଥି ରହୁଛି, ତେଣୁ ଆଜି ଦିନରେ ପିତୃଲୋକଙ୍କୁ ପିଣ୍ଡଦାନ କରିବା ପାଇଁ ଏଠି ବହୁତ ଲୋକଙ୍କର ସମାଗମ ହୋଇଛି।
ଆଜିକାଲି ମନେ ପଡ଼ୁନି ବାପାଙ୍କ ନାଁ କ'ଣ, ଅଜାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଏସବୁ ଜିନିଷ ପ୍ରାୟ ମନେ ପଡ଼େନି। ତେଣୁ ତାକୁ ସବୁ ମନେ ରଖିବା ପାଇଁ, ପିତୃପକ୍ଷ କଥା ମନେ ରଖିବା ପାଇଁ, ବାପା ମାଆଙ୍କୁ ସ୍ମୃତି କରିବା ପାଇଁ, ଏସବୁ ଜିନିଷ ମନେ ରଖିବା ପାଇଁ ଏସବୁ ପାଳନ କରାଯାଏ।
ଏହା ମହାଳୟାରେ ପିତୃଲୋକମାନେ ନିଜ ନିଜର ପୁତ୍ରଠାରୁ ତିଳତର୍ପଣ, ବସୁଦେବ ଏବଂ ପିଣ୍ଡ ପ୍ରାପ୍ତ ହୋଇ ସେ ତୃପ୍ତି ହୋଇଥାନ୍ତି।
ଏ ଦୃଶ୍ୟ ଯାଜପୁର ଜିଲ୍ଲା ବିରଜାପୀଠରେ ଥିବା ନାଭିଗୟାର।
ଏଠାରେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି ହୋଇଥିଲା। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ତିଥି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷ ଚାଲିଥିଲା। ବିଶ୍ୱାସ ରହିଛି, ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ
ପୂଜା ତା ପୂର୍ବରୁ ସମସ୍ତ ସାଜସଜ୍ଜା ଓ ଦେବୀଙ୍କ ବେଶଭୂଷା କାମ ଶେଷ କରିବାକୁ ସମସ୍ତେ ବ୍ୟସ୍ତ। ଆସନ୍ତାକାଲିଠାରୁ ଶକ୍ତିପୀଠମାନଙ୍କରେ ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ତେଣୁ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।